ଆମେ ଆଜି ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀହାଟି ପଞ୍ଚାୟତ ଏବଂ ବଡ଼ମଳଇ ଗ୍ରାମରେ ପହଞ୍ଚୁ। ଦେଖୁଥିବେ ଯେଉଁ ତେରଶ୍ଵୋର ମହାଦେବଙ୍କର ଯେଉଁ ନୂତନ ଲିଙ୍ଗ ପ୍ରତିଷ୍ଠା ଦିବସ ହେଉଥିଲା, ବର୍ତ୍ତମାନ ତାର ଆଜି ଶେଷ ଦିବସ ଥିଲା ଏବଂ ପୂର୍ଣ୍ଣାହୁତି ହୋଇଯାଇଛି। ବର୍ତ୍ତମାନ ଦେଖୁଥିବ ପୂର୍ଣ୍ଣାହୁତି ଶେଷ ହୋଇଛି। ଶେଷ ମଧ୍ୟରେ ଆମେ ପହଞ୍ଚିଲା ପରେ ଦେଖୁଛୁ ଯେ କିଭଳି ଚାଲିଛି। ବର୍ତ୍ତମାନ ପୂର୍ଣ୍ଣାହୁତି ସରିଲା ପରେ ସ୍ଥାପନ ସରିଛି। ମନ୍ଦିର ଭିତରେ ଯେଉଁ ଲିଙ୍ଗ ଥିଲା, ନୂତନ ଲିଙ୍ଗ ଆଉ ଶକ୍ତି ସ୍ଥାପନ ସରିଛି। ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଇଏ ହେଉଛି ଅପଡେଟ୍ ଖବର ରହୁଛି। ଦେଖୁଥିବେ, ଇଏ ହେଉଛି ମଣ୍ଡପ, ପୂଜା ମଣ୍ଡପ, ଯେଉଁଠି ଆପଣ ଯଜ୍ଞ ହେଉଥିଲା। ଯଜ୍ଞ ପରେ ପରେ ବର୍ତ୍ତମାନ ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଦେଖୁଥିବେ, ଏ ଯେଉଁ ପ୍ରସାଦ ସେବନ ଜାଗା, ଯାହାକି ଲୋକମାନେ ଏଠି ସବୁ ଜାଗାରୁ ଲୋକମାନେ ଆସି ଖାଉଛନ୍ତି, ଯିଏକି ବ୍ରାହ୍ମଣୀ ପଞ୍ଚାୟତ ସାରା ସବୁ ଲୋକ, ହଜାର ହଜାର ଲୋକ ଆସି ଖାଉଛନ୍ତି, ମା ଭଉଣୀମାନେ ଖାଉଛନ୍ତି। ଦେଖୁଥିବେ କିଭଳି ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ତା ସହିତ ଅପଡେଟ୍ ଖବର ହେଉଛି ଯେ ନୂତନ ଯେଉଁ ଲିଙ୍ଗ ପ୍ରତିଷ୍ଠା ଆଜି ଶେଷ ଦିନ ଥିଲା, ଯିଏକି 3 ଦିନ ଧରି ଚାଲିଥିଲା, 23, 24, 25, ଆଜି ତାର ଶେଷ ହୋଇଛି ଏବଂ ଲୋକମାନେ ଦେଖୁଥିବେ ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ଏଇ ବଡ଼ମଳେଇ ଯେଉଁ ଗ୍ରାମର କିଛି ବାସିନ୍ଦା ମଧ୍ୟ ମା ଭଉଣୀମାନେ ଖାଉଛନ୍ତି। ତା ସହିତ ବ୍ରାହ୍ମଣୀହାଟି, ସାନମଳେଇ ଏବଂ କାଳିଆଗଡ଼ର କିଛି ଭକ୍ତମାନେ ମଧ୍ୟ ଆସି ପହଞ୍ଚୁଛନ୍ତି, ଯାହାକି ପ୍ରସାଦ ସେବନ ଚାଲିଛି ବର୍ତ୍ତମାନ। ଚାଲନ୍ତୁ କିଛି ମତାମତ ନେବା, କିଛି ଲୋକଙ୍କର ମତାମତ ନେବା ଯେ କିଭଳି ଥିଲା ଏବଂ ପ୍ରତିଷ୍ଠା ପରେ କିଭଳି ପ୍ରତିଷ୍ଠା ହୋଇଛି ଏବଂ ମତାମତ କିଛି ନେବା। ଜନାମାନେ ରହୁଛନ୍ତି ଏବଂ ପୂଜକ ମଧ୍ୟ ରହିଛନ୍ତି, ତାଙ୍କୁ ମତାମତ ନେବା। ଯିଏକି ପୂଜକ ଆଉ ଯେଉଁ ଯଜ୍ଞ କରୁଥିଲେ, ଯଜ୍ଞରେ ଥିଲେ, ତାଙ୍କଠୁ କିଛି ବାର୍ତ୍ତା ନେବା। ଯିଏକି ତେରଶ୍ଵୋର ମହାଦେବ ସିଏ 3 ଦିନ ଧରି ଯଜ୍ଞରେ ମଧ୍ୟ ବସିଥିଲେ। ପଚାରିବା, ଆପଣଙ୍କ ପରିଚୟ?
ମୋ ନାଁ ରଶ୍ମିରଞ୍ଜନ ଆଚାର୍ଯ୍ୟ। ମୁଁ ଏ ପାଖ ଗ୍ରାମର। ଆଉ ସାନମଳେଇ।
କେଉଁଠି ଆପଣଙ୍କ ଘର? ଆପଣ ଯଜ୍ଞରେ ଥିଲେ, ଆପଣ ପୂଜା ବି ମଧ୍ୟ 3 ଦିନ ଧରି କରିଛନ୍ତି ଏବଂ ତେରଶ୍ଵୋର ମହାଦେବକୁ ଆପଣ ଭଲ ଭାବରେ ଜାଣିଛନ୍ତି। କ'ଣ ରହିଥିଲା ତାର ଯେଉଁ ଲିଙ୍ଗ ପ୍ରତିଷ୍ଠା ହେଲା, କେମିତି କ'ଣ ହେଲା, ସେ ବିଷୟରେ ଭକ୍ତମାନଙ୍କୁ?
ଆକ୍ଚୁଆଲି ପୁରୁଣା ଲିଙ୍ଗ ଯେଉଁଟା ଥିଲା, ସେଇଟା କ୍ଷୟ ହେଇଯାଇଥିଲା। କ୍ଷୟ ହେବା ଦ୍ୱାରା ସେଇଟା ଭଗ୍ନଲିଙ୍ଗ ପୂଜା କରିବା ବିଧେୟ ନୁହଁ। ତେଣୁକରି ଜୀର୍ଣ୍ଣୋଦ୍ଧାର ବିଧାନ ଅନୁସାରେ ଆମର ନୂତନ ଲିଙ୍ଗ ଆସିକି ପ୍ରତିଷ୍ଠା କରାଗଲା। ପୁରୁଣା ଲିଙ୍ଗକୁ ମହୋଦଧିରେ ଯାଇ ବିସର୍ଜନ କରାଗଲା। ଏହି ବିଧାନ ଅନୁସାରେ, ଜୀର୍ଣ୍ଣୋଦ୍ଧାର ବିଧାନ ଅନୁସାରେ ଏହା କରାଗଲା।
କ'ଣ ମତେ ଦେବେ, ଆପଣ ଯେଉଁ ପୂଜା କଲେ, ଆପଣ କେମିତି କ'ଣ ଅନୁଭବ ଟିକେ କହିବେ?
ନାଇଁ, ଇଏ ତ ବହୁତ ପ୍ରତ୍ୟକ୍ଷ ଠାକୁର।
ଆଚ୍ଛା ଭାଇନା, ଆପଣ ଜାଣିଥିବେ କି ପ୍ରଥମ ଯେଉଁ ତେରଶ୍ଵୋର କୋଉଠି ଥିଲେ? ଆମେ ଶୁଣିଥିଲୁ ଛିଣ୍ଡା କୂଳରେ, କିନ୍ତୁ ଆପଣ ଯେହେତୁ
ଛିଣ୍ଡା କୂଳରେ ଥିଲେ, ସେ ତ ଅନାଦି କାଳରୁ ହେଇଗଲାଣି, ବହୁତ ପୁରା ଜିନିଷ। ସେମାନେ ଆସିକି ପ୍ରତିଷ୍ଠା ଏଠି ଆସି କରେଇଥିଲେ, ଚାଲିଥିଲା। ଧୀରେ ଧୀରେ କାଳକ୍ରମେ ବାରମ୍ବାର ପୂଜା ଅର୍ଚ୍ଚନା ଭଲ ମନ୍ଦ ଘର୍ଷଣ ହେବା ଦ୍ୱାରା ଲିଙ୍ଗ କ୍ଷୟ ହେଲା। କ୍ଷୟ ହେବା ପରେ ଏହା ଖରାପ ଦେଖାଗଲା, ପୂଜା କରିବା ପାଇଁ ଉପଯୁକ୍ତ ନୁହଁ। ତେଣୁକରି ନୂତନ ଲିଙ୍ଗ ଗ୍ରାମବାସୀମାନେ ସବୁ ମିଳି, ତିନିଟି ଗ୍ରାମର ବାସୀ ମିଳି ଏକାଠି ହେଇକି ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରିଥିଲେ। ଯାହା ହଉ, ଅନାଦିରୁ ପୁରୀରୁ କେତେଜଣ ବ୍ରାହ୍ମଣ ଆସିଥିଲେ, ଆମ ବାବା ଭାଇନା ଆସିଥିଲେ, ଆମ ଏଇ ନିକଟରେ ବିଦୁ ଆଚାର୍ଯ୍ୟ, ମୁଁ, ଭିକାରୀ ଆଚାର୍ଯ୍ୟ, ଏମିତି ହେଇକି ପାଖାପାଖି 11-12 ଜଣ ବ୍ରାହ୍ମଣ ଏହାକୁ ଦୀର୍ଘ 3 ଦିନ ଧରି ପ୍ରତିଷ୍ଠା କାର୍ଯ୍ୟ କରୁଥିଲୁ। ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ କାର୍ଯ୍ୟ ସମ୍ପାଦନ ହେଲା।
ଧନ୍ୟବାଦ, ଧନ୍ୟବାଦ। ମୋ ସହିତ ଆଉ ଜଣେ ଭାଇନା ମଧ୍ୟ ଯୋଡ଼ି ଅଛନ୍ତି, ଯିଏକି ପୁରୁଧା ଅଛନ୍ତି, ସେ ତାଙ୍କର ବି ଅଭିଜ୍ଞତା ରହିଛି। ଭାଇନା, ଆପଣଙ୍କ ପରିଚୟ?
ମୋର ନାଁ ଚିତ୍ତରଞ୍ଜନ ଆଚାର୍ଯ୍ୟ, ସାଇଲ ବଡ଼ବିଲ, ଆମ ଘର ସାଇଲ ବଡ଼ବିଲ।
ଆପଣ କ'ଣ କହିବେ ଏ ଯେଉଁ ତେରଶ୍ଵୋର ମହାଦେବ ବିଷୟରେ? ଆପଣ ଯଦି ଜାଣିଥିବେ, ଯେହେତୁ ଆପଣ ପୁରୁଣା ଲୋକ, ଆପଣ କହିବେ କ'ଣ?
ଇଏ ତ ବହୁତ ଦିନର କଥା, ଆମେ ଜାଣିଥିଲୁ ତେରଶ୍ଵୋର ମହାଦେବ ଅଛନ୍ତି ଏଠି, ପୁରୁଣା ଲିଙ୍ଗ, ଏ ବହୁତ ଆଗରୁ ଆସିଥିଲେ, ମାଗୁଡ଼ା କୁଦୁରୁ ଆସିକି ଏଠି ସ୍ଥାପନା କରାଯାଇଥିଲା। ତା ଦ୍ୱାରା ପୂଜା ଅର୍ଚ୍ଚନା ଭଲ ମନ୍ଦ ସବୁ ଚାଲୁ ରହିଥିଲା। କିଛି ଦିନ ପରେ କାଳକ୍ରମେ ଲିଙ୍ଗ ଟିକେ କ୍ଷୁଣ୍ଣ ହୋଇଯାଇଥିଲା। ଆମର ନିୟମ ଅନୁସାରେ ଲଗ୍ନ ଭଗ୍ନ ଜିନିଷକୁ ପୂଜାର ବିଧି ଅନୁସାରେ ପୂଜା କରିବାର ବିଧି ନାହିଁ। ତେଣୁ ସମସ୍ତ ଗ୍ରାମର, ତିନି ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ମିଶି ୟାକୁ ଲିଙ୍ଗକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ନୂତନ ଲିଙ୍ଗ ସ୍ଥାପନ କରିବା ପାଇଁ ଚାହିଁଲେ। ସେଥିପାଇଁ ଏ ଲିଙ୍ଗର ପ୍ରତିଷ୍ଠା କରାଗଲା। ଯାହା ହଉ, 3 ଦିନ ବ୍ୟାପିଲେ ଲିଙ୍ଗ ପ୍ରତିଷ୍ଠା ଚାଲୁ ରହିଲା। ବହୁତ ବ୍ରାହ୍ମଣମାନେ ମଧ୍ୟ ବହୁତ ବାହାରୁ ଆସିଥିଲେ। ସମସ୍ତ ବ୍ରାହ୍ମଣମାନଙ୍କର ଶୁଭ ସମସ୍ତ ଶୁଭ ମୁହୂର୍ତ୍ତରେ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟ ସମ୍ପାଦନ କରାଗଲା।
ଧନ୍ୟବାଦ। ମୋ ସହିତ ଯେ ମୁଖ୍ୟ ଯେଉଁ ଅଛନ୍ତି ପୁରୋଧା, ଯିଏକି ଯଜ୍ଞରେ ବସିଥିଲେ, ମୁଖ୍ୟ ପୁରୋଧା, ତାଙ୍କ ସହିତ ଯୋଡ଼ି ହେବା, ସେ କିଛି ମତାମତ ଦେବେ। ଭାଇନା, ଆପଣଙ୍କ ପରିଚୟ ଭାଇନା?
ମୋ ନାଁ ହେଉଛି ଭିକାରୀ ଆଚାର୍ଯ୍ୟ, ଆମ ଘର ହେଉଛି ବଡ଼ବିଲି। ଆଉ ଏ ଠାକୁର ବ୍ରାହ୍ମଣବାଟି, ବଡ଼ମଳି ଏବଂ ସାନମଳିର ତିନି ଖଣ୍ଡି ମୌଜାର ଠାକୁର। ଏ ଠାକୁର ପୂର୍ବରୁ ଏଠି ମାଗୁରାକୁ ଦୁଟେଇଥିଲେ।
ତାକୁ ଏ ତିନି ଖଣ୍ଡି ବାଲା ଗାଁ ବାଲା ଆସି ତାଙ୍କୁ ପ୍ରତିଷ୍ଠା କରି ରଖିଥିଲେ। କେବେ ପ୍ରତିଷ୍ଠା ହେଇଥିଲେ, କେଉଁଦିନ ପ୍ରତିଷ୍ଠା ହେଇଥିଲେ, ତାହା କେହି ଜାଣିନାହାନ୍ତି। ହେମନ୍ତ ବାବୁ ଆସି କହୁଥିଲେ, ନାଇଁ, ଏ ଠାକୁରଙ୍କ ନାଁ ଅଲଗା ଥିଲା। ନା ନା, ସେଇ ତେରଶ୍ଵୋର ଅଛି, ମାନେ ସେ ତେରଶ୍ଵୋର ରହିବ, ଅନ୍ୟ କଥା କିଛି ହେବ ନାହିଁ। ତ ଲିଙ୍ଗ ଭଗ୍ନ ଲିଙ୍ଗ ହେଇଯାଇଥିଲା। ତାକୁ ତ୍ରିଲୋଚନ ବାବୁ ଲାଗି କହିଲେ, କ'ଣ କରିବା? ଏ ତିନି ଖଣ୍ଡି ମୌଜା ଲୋକଙ୍କୁ ଡାକି କହିଲେ, ମନ୍ଦିର ଟିକେ ଠାକୁର ଲିଙ୍ଗ ପ୍ରତିଷ୍ଠା କରିବା। ସେ ଲିଙ୍ଗ ପ୍ରତିଷ୍ଠା କରିବା ପାଇଁ ଏବଂ ଆମର ପ୍ରାଚୀ କଣ୍ଟାପଡ଼ା ବାବୁ, ତାଙ୍କ ପିଲାମାନେ ସମସ୍ତେ ଏବଂ ବିଦୁ ଆଚାର୍ଯ୍ୟ, ଆମେ ସମସ୍ତେ ରହି ଠାକୁରଙ୍କ ପ୍ରତିଷ୍ଠା କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣାଙ୍ଗ ହେଲା। ଆଉ
ଯେଉଁ ପ୍ରତିଷ୍ଠା କଲେ, ବର୍ତ୍ତମାନ ଯେଉଁ ଲିଙ୍ଗ ଥିଲା ତାକୁ ବିସର୍ଜନ କେବେ ହେବ?
ସେ ଲିଙ୍ଗ ଆଜି ମହନଦୀରେ ଯାଇ ବିସର୍ଜନ ହେଲେଣି। ହଁ।
ଧନ୍ୟବାଦ। ଦେଖୁଥିଲେ କିଛି ବାର୍ତ୍ତା ନେଉଥିଲେ, ଯିଏକି ପୁରୁଧା ଥିଲେ, ପୁରୁଧା ମଧ୍ୟ ମତାମତ ଦେଲେ। ଚାଲନ୍ତୁ ଆଉ କିଛି ମତାମତ ନେବା ସ୍ଥାନୀୟ ବାସିନ୍ଦାଙ୍କର। ପରିଚୟ ଆଜ୍ଞା?
ହଁ, ମୋ ନାଁ ନୃସିଂହଚରଣ ମହାନ୍ତି। ବଡ଼ମୂଳେଇ।
ତ ଏଇ ଯେଉଁ ଲିଙ୍ଗ, ତେରଶ୍ଵୋର ବାବାଙ୍କର ଯେଉଁ ଲିଙ୍ଗ
ସେ ଥିଲା ମାଗରାକୁଦ ପାଖରେ। ସେ କେଉଁ କାଳ, 200-300 ବର୍ଷ ତଳେ ଆସିକି ଏଠି ପ୍ରତିଷ୍ଠା ହିଁ ରହିଛନ୍ତି। ଆମ ବାପାମାନେ କହିପାରିବେନି କେଉଁ କାଳର, 500 ବର୍ଷ କି କେତେ ହଜାର ବର୍ଷ କହିପାରିବେନି।
ଆଜି ଲିଙ୍ଗ ପ୍ରତିଷ୍ଠା?
ଲିଙ୍ଗ ପ୍ରତିଷ୍ଠା ଆଜି ହେଉଛି।
ଏ ବିଷୟରେ କ'ଣ ଜଣେଇବେ ଆପଣ? ଯେଉଁ ତିନୋଟି ଗ୍ରାମର, ଚାରୋଟି ଗ୍ରାମର?
ହଁ, ତିନି ଚାରିଟା ଗ୍ରାମର ଆଜି ଲିଙ୍ଗ ପରିବର୍ତ୍ତନ ହେଇକି ପ୍ରତିଷ୍ଠା ହେଉଛି, ମାନେ ବହୁ କାଳର, 500 300, ଆମ ବାପାମାନେ କହିପାରିବେନି।
ଆପଣଙ୍କୁ ବର୍ତ୍ତମାନ ବୟସ କେତେ ହେବ ଆଜ୍ଞା?
80।
80। ତାମାନେ ଆପଣ ଦେଖି ଆସୁଛନ୍ତି, କେତେ ବର୍ଷ ଦେଖି ଆସୁଛନ୍ତି ମନ୍ଦିର?
ହଁ, ମୁଁ ଦେଖି ଆସୁଛି ପିଲାବେଳଠୁ। ତା ପୂର୍ବରୁ ଆମ ବାପାମାନେ ଦେଖି ଆସିଛନ୍ତି। ମନ୍ଦିର କେଉଁ କାଳର।
ଧନ୍ୟବାଦ, ଧନ୍ୟବାଦ। ଯିଏକି ପାର୍ଶ୍ୱପୁରର ଜଣେ ଭାଇନା ଅଛନ୍ତି, ଯିଏକି ଏଇ 3 ଦିନ ଧରି ମହାଯଜ୍ଞରେ ଥିଲେ ଏବଂ ତାଙ୍କର ଅନୁଭୂତି କିଛି ପଚାରିବା, ଯେ ଯେହେତୁ ତାଙ୍କର ପାଖ ଆମ ପଡ଼ିଶା ଗାଁର ଲୋକ, କିଛି ପଚାରିବା। ଭାଇନା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ନାରାୟଣ ମହାପାତ୍ର, ବଡ଼ପାର୍ଶ୍ୱପୁର ଗ୍ରାମ। ଏଠି ତେରଶ୍ଵୋର ମହାଦେବଙ୍କର ପୂର୍ବତନ ଯେଉଁ ଲିଙ୍ଗ ଥିଲା, ସେ ଭଗ୍ନ ହୋଇଯାଇଥିଲା। ସେ ଜୀର୍ଣ୍ଣୋଦ୍ଧାର ପଦ୍ଧତିରେ ଗ୍ରାମବାସୀମାନେ ଚିନ୍ତା କଲେ ନୂତନ ଲିଙ୍ଗ ସ୍ଥାପନ କରିବା ପାଇଁ। ତେଣୁ ସେଇ ନୂତନ ଲିଙ୍ଗ ସ୍ଥାପନ ଅର୍ଥରେ 3 ଦିନ ଧରି ଠାକୁରଙ୍କର ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ଇତ୍ୟାଦି କରାଯାଇ ନୂତନ ଲିଙ୍ଗ ସ୍ଥାପନ କରାଗଲା ଏବଂ ପୁରାତନ ଜୀର୍ଣ୍ଣ ଲିଙ୍ଗକୁ ମହୋଦଧିରେ ବିସର୍ଜନ କରାଗଲା। ଏହିପରି ଭାବରେ ଆଜିର କାର୍ଯ୍ୟ ସମାପ୍ତ କରାଗଲା।
ଧନ୍ୟବାଦ, ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲୁ।